ନମସ୍କାର, welcome to my YouTube channel Edu Odisha। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗତ ଭିଡ଼ିଓରେ ଡିସ୍କସନ୍ କରିଥିଲେ କି OSSC CGL 2025ରେ ପ୍ରାୟ 1500 ଉପରେ ପୋଷ୍ଟ ଲଞ୍ଚ କରିଛି। ତ ଆକୁ ନେଇ ଆମେ ପ୍ରତିଦିନ ଗୋଟେ ସିରିଜ ଗଠନ କରିଛୁ, ଯେଉଁଥିରେ ପ୍ରତିଦିନ କିଛି ନା କିଛି ଆମେ କରେଣ୍ଟ ଆଫେୟାର ଭିଡ଼ିଓ ଅପଲୋଡ କରୁଛୁ। ତ ଏଇ ଯେଉଁ ଭିଡ଼ିଓ ଆମେ ଅପଲୋଡ କରୁଛୁ, ଏଥିରେ କୌଣସି ପ୍ରକାର MCQ question ଆମେ ଡିସ୍କସନ୍ କରୁନୁ। ପ୍ରାୟ ଗୋଟିଏ କନସେପ୍ଟର ଓଭରଭ୍ୟୁ କରୁଛୁ, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ଇଜି ହେବ ଆଉ ମନେ ରଖିବା ପାଇଁ ମଧ୍ୟ ଇଜି ହେବ। ତ ସେଥିପାଇଁ ଚାଲନ୍ତୁ ଡେରି ନକରି ଆଜିର ଟପିକ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ଯେଉଁମାନେ ଚ୍ୟାନେଲକୁ ଫଲୋ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଦୟାକରି ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ବେନିଫିଟ୍ ହେବେ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ନିହାତି ଭାବେ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଆଜି ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜି ଆମେ କଥା ହେବା ଧ୍ରୁବ 64 ବିଷୟରେ। ଧ୍ରୁବ 64 କ'ଣ, ଆକୁ କାହିଁକି ଏବେ ନ୍ୟୁଜ୍ରେ ବାରମ୍ବାର ଶୋ କରୁଛି, ଆଉ ଭାରତ ଆକୁ ନେଇ କ'ଣ ଫ୍ୟୁଚର ଗୋଲ୍ ରଖୁଛି, ତାକୁ ମଧ୍ୟ ଆଜି କଥା ହେବା। ତ ଦେଖନ୍ତୁ, ଧ୍ରୁବ 64 ହେଉଛି ଗୋଟେ ମାଇକ୍ରୋ ପ୍ରୋସେସର, ଯୋଉଟା ପୁରା ଇଣ୍ଡୋଜିନିୟସଲି ଡେଭଲପ ହେଇଛି। କାହା ଭିତରେ ନା ଇଣ୍ଡିଆ ଭିତରେ ଡେଭଲପ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ କି ଭାରତ ଗୋଟେ ବହୁତ ବଡ଼ IT hub, ଆଉ ଭାରତ ନିଜର IT requirement ପାଇଁ ପ୍ରାୟ ବାହାର କଣ୍ଟ୍ରି ଉପରେ ଡିପେଣ୍ଡେଣ୍ଟ କରୁଛି। ଯେମିତି ଆମର ମାଇକ୍ରୋ ପ୍ରୋସେସର ଆମେ ଇମ୍ପୋର୍ଟ କରୁଛୁ ଚାଇନା ଠାରୁ, ଜାପାନ ଠାରୁ, ଇଣ୍ଟେଲ, AMD ଏଗୁଡ଼ିକ ସବୁ ଭାରତର ମାଇକ୍ରୋ ପ୍ରୋସେସର ନୁହନ୍ତି ବା ପ୍ରୋସେସର ନୁହନ୍ତି। ତ ସେଥିପାଇଁ ଆମେ ଆ ପାଇଁ ଡିପେଣ୍ଡେଣ୍ଟ କମ୍ପ୍ଲିଟଲି ଅଛୁ ବାହାର କଣ୍ଟ୍ରି ଉପରେ। କିନ୍ତୁ ଧୀରେ ଧୀରେ ଏଇ ଜିନିଷ ଚେଞ୍ଜ ହେବାକୁ ଯାଉଛି। ଧ୍ରୁବ 64 ପ୍ରଥମ ମାଇକ୍ରୋ ପ୍ରୋସେସର ଯୋଉଟା ପୁରା କମ୍ପ୍ଲିଟଲି ଇଣ୍ଡିଆରେ ଡେଭଲପ ହେଇଛି under the Ministry of Environment ଅଣ୍ଡରରେ। ତ ପ୍ରଥମ କୋଶ୍ଚିନ୍ ଆପଣ ପାଇଗଲେ, ଏଇ ଯୋଉ ଧ୍ରୁବ 64 କ'ଣ ନା ଧ୍ରୁବ 64 ଗୋଟେ ମାଇକ୍ରୋ ପ୍ରୋସେସର। ସେକେଣ୍ଡ କୋଶ୍ଚିନ୍ ହେଉଛି କାହା ଅଣ୍ଡରରେ ଡେଭଲପ ହେଉଛି ନା ମିନିଷ୍ଟ୍ରି ଅଫ ଏନଭାୟରମେଣ୍ଟ ଅଣ୍ଡରରେ ଡେଭଲପ ହେଉଛି। କୋଉ କମ୍ପାନୀ ଡେଭଲପ କରୁଛି ନା ପିଲା ମନେ ରଖ, ସିଡେକ୍ କମ୍ପାନୀ ୟାକୁ ଡେଭଲପମେଣ୍ଟ କରୁଛି। ତ ସମସ୍ତେ ମନେ ରଖ, ସିଡେକ୍ କମ୍ପାନୀ ୟାକୁ ଡେଭଲପମେଣ୍ଟ କରୁଛି। ଆର ଯଦି ପାୱାର କଥା କହିବା, ତାହେଲେ 1 gigahertz dual core power ସହିତ ଏଇଟା ଆସୁଛି। ତ ଏଇ ସବୁ କୋଶ୍ଚିନ୍ ସିଜିଏଲରେ ପଚାରିବ, ଆପଣମାନେ ନିହାତି ଭାବେ ପଢି ରଖନ୍ତୁ। ନିହାତି ଭାବେ ପଚାରିବେ କୋଶ୍ଚିନ୍ କି ଧ୍ରୁବ 64 କ'ଣ, କୋଉ କମ୍ପାନୀ ୟାକୁ ଡେଭଲପମେଣ୍ଟ କରିଛି, ଆଉ କୋଉ ମିନିଷ୍ଟ୍ରି ଅଣ୍ଡରରେ ଅଛି, ଆର ପାୱାର କେତେ। ତ ଏଇ ଯୋଉ ଧ୍ରୁବ 64 ଏବେ ଅଛି, ଇଏ ତାର ମାଇଲଷ୍ଟୋନକୁ ଆଚିଭ୍ କରିନି ବା କହିବାକୁ ଗଲେ still it is an under developed process। ଏଇଟା ଗୋଟେ ଅଣ୍ଡର ଡେଭଲପମେଣ୍ଟ ପ୍ରୋସେସରେ ରହିଛି। କିନ୍ତୁ ଆଗାମୀ କିଛି ଦିନ ଭିତରେ ଇଣ୍ଡିଆର କହିବାକୁ ଗଲେ IT market ପୁରା ଚେଞ୍ଜ ହେଇଯିବ। ଆମେ ଗ୍ଲୋବାଲି ନା ମାଇକ୍ରୋ ପ୍ରୋସେସର ନିଜର ତିଆରି କରିବା, ତାପରେ ତାକୁ ଏକ୍ସପୋର୍ଟ ମଧ୍ୟ କରିବା। ତ ଏଇଭଳି ଭାବେ ଚେଞ୍ଜେସ୍ ଆଣିକି ଆସୁଛି ଧ୍ରୁବ 64। ତ ଏଇ କୋଶ୍ଚିନ୍ ଆପଣ ଭଲ ଭାବେ ମନେ ରଖିଥାନ୍ତୁ। ତ ନେକ୍ସଟ ଟପିକ ହେଉଛି ଆମର ବ୍ୟୁରୋ ଅଫ ପୋର୍ଟ ସିକ୍ୟୁରିଟି ବିଷୟରେ। ଦେଖନ୍ତୁ, ଭାରତରେ ବହୁତ ସାରା ପୋର୍ଟ ରହିଛି, ଯେମିତି ଆମର ପାରାଦୀପ ପୋର୍ଟ ମଧ୍ୟ ଅଛି, ଗୋପାଳପୁର ବନ୍ଦର ଅଛି। ତ ବିଭିନ୍ନ ସାରା ବନ୍ଦରରେ କିଛି ସିକ୍ୟୁରିଟି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯାଏ। ଆ ପୂର୍ବରୁ ଏଇ ଯୋଉ ସିକ୍ୟୁରିଟି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କିଏ କରୁଥିଲା ନା ପୋର୍ଟ ମାନଙ୍କରେ CISF ଦ୍ୱାରା କରାଯାଉଥିଲା। କିନ୍ତୁ ଆକୁ ନେଇ ଏବେ ଗୋଟେ ନୂଆ କମିଟି ବସିଛି ବା କହିବାକୁ ଗଲେ ଗୋଟେ ନୂଆ ବ୍ୟୁରୋ ଗଠନ କରାଯାଇଛି, ଯାହାର ନାଁ ହେଉଛି ବ୍ୟୁରୋ ଅଫ ପୋର୍ଟ ସିକ୍ୟୁରିଟି ଗଠନ କରାଯାଇଛି ବା BOPS ହେଲା। ତାର ହେଡ୍ କିଏ ରହିବେ ନା ହେଡ୍ ରହିବେ Chief Director General। Chief Director General କିଏ ନା ଜଣେ IPS officer ରହିବେ। ତାପରେ କ'ଣ ହବ ନା ଏମାନଙ୍କର ୱାର୍କିଂ କ'ଣ ରହିବ ନା ଏ ଯୋଉ ନୂଆ ବୋର୍ଡ ଗଠନ କରାହବ, ଇଏ ସିକ୍ୟୁରିଟି ମେଣ୍ଟେନ୍ କରିବ କାହାର ନା ପୋର୍ଟ ମାନଙ୍କର। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସାରା IT body ଗୁଡ଼ିକ ୱାର୍କ କରୁଛନ୍ତି ପୋର୍ଟରେ, ବା କହିବାକୁ ଗଲେ ଯେମିତି ଆମର କମ୍ପ୍ୟୁଟର ପ୍ରୋଗ୍ରାମ ହଉ, ପୋର୍ଟର ଯୋଉ ଜାହାଜ ଗୁଡ଼ିକ ଆସୁଛି ଡକିଂ ହଉ, ଆଙ୍କ ପାଇଁ ବହୁତ ସାରା ସିକ୍ୟୁରିଟି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯାଉଛି। ତ ଆର ମୋଟାମୋଟି ଭାବେ ଦେଖାରେଖା କିଏ କରିବେ ନା ଏଇ BOPS ଦେଖାରେଖା କରିବେ। ସାଇବର ଥ୍ରେଟରୁ ମଧ୍ୟ ପ୍ରୋଟେକ୍ସନ ଦେବେ ହେଲା, ଆଉ protect IT sector of port। IT sector ଉପରେ ମୋଷ୍ଟଲି ଫୋକସ୍ ରହିବ। କାହିଁକି ନା ବାହାର ଏଲିମେଣ୍ଟ ମାନେ ଟ୍ରାଏ କରୁଛନ୍ତି ଇଣ୍ଡିଆର ପୋର୍ଟକୁ ଆଟାକ୍ କରିବା ପାଇଁ। ଆଉ ଏଇ ଯୋଉ ଟ୍ରାନଜିସନ ସମୟ ରହିବ ବା CISF ରୁ ପାୱାର ସିଫ୍ଟ କରିବ BOPS କୁ, ତ ଆକୁ 1 ଇୟର ଟାଇମ ଲାଗିବ ହେଲା। ତ କୋଶ୍ଚିନ୍ କେମିତି କେମିତି ଆସିବ ଦେଖନ୍ତୁ, ମୁଁ କହିଦଉଛି। ତ ପ୍ରଥମେ ଆସିବ ଯୋଉ BOPS ର ହେଡ୍ କିଏ ରହିବେ ନା ଚିଫ ବା ଡାଇରେକ୍ଟର ଜେନେରାଲ ରହିବେ ଆର ହେଡ୍। ତାପରେ କୋଶ୍ଚିନ୍ ଆସିବ ଯେ ଏଇ ଯୋଉ BOPS ଟା ଗଠନ ହବ, ଇଏ କୋଉ ଆକ୍ଟ ଅଣ୍ଡରରେ ଗଠନ ହବ? ତ ମନେ ରଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ସିପିଂ ଆକ୍ଟ 2025 ଅଣ୍ଡରରେ ଏଇଟା ଗଠନ ହବାକୁ ଯାଉଛି। ତ ଏଇଟା MCQ ରେ କୋଶ୍ଚିନ୍ ପଚାରିପାରେ ହେଲା। ତାପରେ କୋଶ୍ଚିନ୍ ଆସିବ, ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ରହିବ ନା ଏଇଟା ମିନିଷ୍ଟ୍ରି ଅଫ ପୋର୍ଟ ଅଣ୍ଡରରେ ରହିବ। ସମସ୍ତେ ମନେ ରଖନ୍ତୁ, ମିନିଷ୍ଟ୍ରି ଅଫ ପୋର୍ଟ ଅଣ୍ଡରରେ ରହିବ। ଏଇଭଳି ଭାବେ କୋଶ୍ଚିନ୍ ଆସିପାରେ ଏଥିରୁ। ଆମର ଏବେ ରିସେଣ୍ଟଲି ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା OPSC, ତ ସେଥିରେ ଗୋଟେ କୋଶ୍ଚିନ୍ ପଚାରିଥିଲା ନିସାର ସାଟେଲାଇଟ୍ ବିଷୟରେ। ତ ସାଟେଲାଇଟ୍ ରିଗାର୍ଡିଂ ବହୁତ ସାରା କୋଶ୍ଚିନ୍ ଓପିଏସ୍ସିରେ ଦେଖିବାକୁ ମିଳୁଛି, ସିଜିଏଲ୍ରେ ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ ଆଜି ଗୋଟେ ଟପିକ୍ ଆଣିଛେ କି ଯୋଉଟା ଡିସେମ୍ବର 24ରେ ଭାରତ ବାହାର କଣ୍ଟ୍ରି ବା କହିବାକୁ ଗଲେ ଗୋଟେ ଫରେନ୍ କଣ୍ଟ୍ରିର ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି। ଏଇଟା ଏବେ ହାଇଲାଇଟ୍ ଅଛି ନ୍ୟୁଜ୍ରେ। ତ ପ୍ରଥମେ ମନେ ରଖ, ଦେଖ, ଭାରତ ଡିସେମ୍ବର 24ରେ ଏକ ସାଟେଲାଇଟ୍ ଲଞ୍ଚ କରିବ। କାହାର ନା ୟୁଏସ୍ ର ସାଟେଲାଇଟ୍ ଲଞ୍ଚ କରିବ, ହେଲା। ଆମେରିକାର ସାଟେଲାଇଟ୍ ଗୋଟେ ଲଞ୍ଚ କରିବ, ଯାହାର ନାଁ ହେଉଛି କ'ଣ ନା ତା ନାଁ ହେଉଛି ବ୍ଲୁ ବାର୍ଡ, ହେଲା। ବ୍ଲୁ ବାର୍ଡ ସାଟେଲାଇଟ୍ ଲଞ୍ଚ କରିବ। ଏଇଟା ଗୋଟେ ବହୁତ ଓଜନିଆ ସାଟେଲାଇଟ୍, ପ୍ରାୟ କହିବାକୁ ଗଲେ 600 କିଲୋ ଉପରେ ଏହାର ଓଜନ ରହିଛି। ସେଥିପାଇଁ ଭାରତ କୋଉ ଭେହିକିଲ ତାର ୟୁଜ୍ କରିବ ବା କୋଉ ଲଞ୍ଚ ଭେହିକିଲ ୟୁଜ୍ କରିବ ନା LVM3, ହେଲା। LVM3 launch କରିବ। ଆଉ ଏଇ ଯୋଉ ବ୍ଲୁ ବାର୍ଡ ସାଟେଲାଇଟ୍ ରହୁଛି, ଏଇଟା ଗୋଟେ କମ୍ୟୁନିକେସନ ସାଟେଲାଇଟ୍ ରହୁଛି, ଯୋଉଟା ଜିଟିଓ ସାଟେଲାଇଟ୍ ମଧ୍ୟ କୁହାଯାଏ। କମ୍ୟୁନିକେସନ ସାଟେଲାଇଟ୍ ଏଇଟା ରହୁଛି, ଏଇଟା କୌଣସି ୱେଦର ସାଟେଲାଇଟ୍ ନୁହଁ। କୋଶ୍ଚିନ୍ ପଡ଼ିବ, ବ୍ଲୁ ବାର୍ଡ ସାଟେଲାଇଟ୍ କୋଉ ଟାଇପର ସାଟେଲାଇଟ୍? ତ ସମସ୍ତେ ଲେଖିବ, "It's a communication satellite." ଆଉ ଜିଟିଓ କ'ଣ ନା ଜିଓ ଷ୍ଟେସନାରୀ ଅର୍ବିଟରେ ଏଇଟା ବୁଲିବ। ଗୋଟେ ଜିନିଷ ଥାଏ, ଆମର ପୃଥିବୀକୁ ପରିକ୍ରମଣ କରୁଥିବା ଗୋଟେ ସାଟେଲାଇଟ୍ ବୁଲୁଥାଏ ପୃଥିବୀ ଚାରିକରେ, ଠିକ ଅଛି। ଆଉ ଗୋଟେ ଜିଓ ଷ୍ଟେସନାରୀ ଥାନ୍ତି ବା ଗୋଟେ ଜାଗାରେ ସେମାନେ ଡକ୍ ହେଇକି ରୁହନ୍ତି ଏବଂ ଇନଫର୍ମେସନ ପ୍ରୋଭାଇଡ କରିଥାନ୍ତି। ତ it's a communication satellite ରହିବ। ଆକୁ କୋଉ କମ୍ପାନୀ ଡେଭଲପ କରିଛି ନା ୟୁଏସ୍ ର କମ୍ପାନୀ ଡେଭଲପ କରିଛି, AST space mobile ଆକୁ ଡେଭଲପ କରିଛି। ତ କୋଶ୍ଚିନ୍ ଏମିତି ମଧ୍ୟ ପଚାରିପାରେ କି ବ୍ଲୁ ସ୍ପେସ୍ ସାଟେଲାଇଟକୁ କୋଉ କମ୍ପାନୀ ଡେଭଲପ କରିଛି? ତ ସମସ୍ତେ ମନେ ରଖ, ବ୍ଲୁ ବାର୍ଡ ସାଟେଲାଇଟକୁ AST space mobile company develop କରିଛି, ହେଲା। ଏଇ ଯୋଉ ମିଶନ ରହିଛି, ଆର ନାଁ କ'ଣ ଦିଆଯାଇଛି? ଏ ମିଶନର ନାଁ ଦିଆଯାଇଛି LVM3 M6, ହେଲା, LVM3 M6। ତ ଏଇ ସବୁ କୋଶ୍ଚିନ୍ ଦୟାକରି ମନେ ରଖିବ, ଏକ୍ଜାମରେ ପଡ଼ିପାରେ, ଠିକ ଅଛି। ତ ଚାଲନ୍ତୁ ଆମର ନେକ୍ସଟ ଟପିକକୁ ଯିବା। ଦେଖନ୍ତୁ, ଏବେ ଗୋଟେ ବିଟା ଭର୍ସନ ଆସିଛି ଫରେଷ୍ଟ ରାଇଟ୍ ସର୍ଭିସ ଅଣ୍ଡରରେ, ଠିକ ଅଛି। Forest Right Service going to launch a portal. ଗୋଟେ ପୋର୍ଟାଲ ବା ଆପ୍ ଲଞ୍ଚ ହବ ଫରେଷ୍ଟ ରାଇଟ୍ ବିଷୟରେ, ଯାହାର ନାଁ ଦିଆହେଇଛି କ'ଣ ନା ତରଙ୍ଗ। ଏଇଟା ଗୋଟେ MCQ ଟାଇପର କୋଶ୍ଚିନ୍। ଏଇଟା ଏବେ ବିଟା ଭର୍ସନରେ ଅଛି, ହେଲା। ଏଇଟା ବିଟା ଭର୍ସନ ଅଛି ବା କହିବାକୁ ଗଲେ ଟେଷ୍ଟିଂ ଫେଜରେ ଅଛି। ଏଇଟା ଆଗକୁ ଯେତେବେଳେ ଲଞ୍ଚ ହବ, ମେ ବି ଆ ନାଁ ଚେଞ୍ଜ ହେଇପାରେ, କିନ୍ତୁ ଟିକେ ଯଦି ଏବେକା ପାଇଁ ମନେ ରଖିବେ, ତାହେଲେ ମନେ ରଖିଥାନ୍ତୁ ଏଇଟା ହେଉଛି ତରଙ୍ଗ, ହେଲା। ସେକେଣ୍ଡ ଜିନିଷ କ'ଣ ନା ଦେଖନ୍ତୁ, ରାଜସ୍ଥାନର ଗୋଟେ ବାର୍ଡ ଅଛି, ହେଲା, ବା ତାର ଷ୍ଟେଟ୍ ବାର୍ଡ କୁହାଯାଏ, ଯାହା କୁହାଯାଏ ଗ୍ରେଟ୍ ଇଣ୍ଡିଆନ ବଷ୍ଟାର୍ଡ, ହେଲା। ୟାକୁ ପୂର୍ବେ ଆମର ଜାତୀୟ ଯୋଉ ବାର୍ଡ ଅଛି, ଆକୁ ମଧ୍ୟ ଘୋଷଣା କରିବାକୁ ପ୍ଲାନିଂ କରାଯାଇଥିଲା, କିନ୍ତୁ ପରେ ଆର ନାଁକୁ ନେଇକି ଆମର ମୟୂରକୁ ସିଲେକ୍ସନ କରାଗଲା। କ'ଣ ପାଇଁ ନା ଜାତୀୟ ବାର୍ଡ ହେବା ପାଇଁ। କିନ୍ତୁ ଏଇଟା ଏବେ ରାଜସ୍ଥାନର ଷ୍ଟେଟ୍ ବାର୍ଡ କୁହାଯାଏ, ବହୁତ ହେଭି ବାର୍ଡ। ଆଉ ଆକୁ ଇଏ ଏବେ ନ୍ୟୁଜରେ ଏଥିପାଇଁ ଅଛି କି ଯୋଉ ପ୍ରାଇଭେଟ ବଡି ଗୁଡ଼ିକ ୱାର୍କ କରୁଛନ୍ତି ରାଜସ୍ଥାନରେ, ସେମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ଆପଣ ଡେଭଲପମେଣ୍ଟ ସହିତ ଏନଭାୟରନମେଣ୍ଟକୁ ମଧ୍ୟ ଆଖି ଆଗରେ ରଖନ୍ତୁ। ଆଉ ଏଇ ବାର୍ଡ ମାନଙ୍କର ସିକ୍ୟୁରିଟି ପାଇଁ ସେମାନେ ଯୋଉ ତାର ବିଛଉଛନ୍ତି ବି ଯାହା ବିଛଉଛନ୍ତି, ସେଇଟା ମଧ୍ୟ ଆଖି ଆଗରେ ରଖି କାମ କରିବାକୁ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ତ ଏମିତି ବି ଆମେ ଯଦି ଏକ୍ଜାମ ପର୍ସପେକ୍ଟିଭରେ ଦେଖିବା କି ରାଜସ୍ଥାନର ଷ୍ଟେଟ୍ ବାର୍ଡ କିଏ, ତ ଗ୍ରେଟ୍ ଇଣ୍ଡିଆନ ବଷ୍ଟାର୍ଡ, ଆକୁ ମଧ୍ୟ ମନେ ରଖିପାରିବା, ହେଲା। ତ ଏଗୁଡ଼ିକ ସବୁ ମନେ ରଖିବ। ତ ଥାର୍ଡ ପଏଣ୍ଟକୁ ଆସିବା କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ଟେଡ୍ରୋସ୍ ଆଧାନମ୍ ଗେବ୍ରେୟେସସ୍। ଟିକେ ସ୍ପେଲିଂ ଟିକେ ମନେ ରଖ, କାହିଁକି ନା ୟାଙ୍କ ନାଁଟା ଟିକେ ପ୍ରୋନାଉନ୍ସ କରିବାକୁ ମୋତେ ଡିଫିକଲ୍ଟ ହେଉଛି, ହେଲା। ତ ଇଏ ଭିଜିଟରେ ଅଛନ୍ତି କୋଉଠିକି ନା ଇଣ୍ଡିଆରେ ଭିଜିଟ୍ ଅଛନ୍ତି। କାହିଁକି ନା ଆମର ଯୋଉ ଆୟୁର୍ବେଦିକ ମେଡିସିନ ରହିଛି ବା ଯୋଉ ହର୍ବାଲ ମେଡିସିନ ରହିଛି, ଆ ପାଇଁ ଗୋଟେ ଗ୍ଲୋବାଲ ସମିଟ ହେଉଛି ନ୍ୟୁ ଦିଲ୍ଲୀରେ, ଯୋଉ ଟ୍ରାଡିସନାଲ ମେଡିସିନକୁ ଗୋଟେ ବହି ଦ୍ୱାରା ବା କହିବାକୁ ଗଲେ WHO ରେ ଗୋଟେ ସ୍ୱୀକୃତି ପ୍ରାପ୍ତ ଅବସ୍ଥାରେ ସେଇଟା ରହିବ। ସେଥିପାଇଁ ଇଏ ଭିଜିଟ କରୁଛନ୍ତି କୋଉଠିକି ନା ଇଣ୍ଡିଆ ଭିଜିଟ କରୁଛନ୍ତି। ତ କୋଶ୍ଚିନ୍ ପଚାରିପାରେ କି ଯୋଉ ଆମର ଗ୍ଲୋବାଲ ସମିଟ ହେଇଥିଲା ଟ୍ରାଡିସନାଲ ମେଡିସିନ ଉପରେ, କୋଉଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ସେଠି କିଏ ଚେୟାର ପର୍ସନ ଥିଲେ ବା କିଏ ଭିଜିଟ କରିଥିଲେ ଇଣ୍ଡିଆକୁ ନା ଡାଇରେକ୍ଟର ଜେନେରାଲ ହଉଛନ୍ତି ହୁର, ଯାହାଙ୍କ ନାଁ ହଉଛି ଡକ୍ଟର ଟେଡ୍ରସ୍ ଆଧାନମ୍ ଗେବ୍ରେୟେସସ୍, ହେଲା। ତ ଇଏ ଭିଜିଟ କରିଛନ୍ତି ଇଣ୍ଡିଆକୁ, ଯାହାଫଳରେ ଆମର ଟ୍ରାଡିସନାଲ ମେଡିସିନର ପ୍ରଚାର ହବ। ତ ଆଜିର ଟପିକ ପାଇଁ ଏତିକି। ଆଶା କରୁଛି ଆପଣମାନେ ନିହାତି ଭାବେ ଭିଡ଼ିଓରୁ କିଛି ନା କିଛି ଶିଖିଥିବେ। ତ ପ୍ରଥମେ ପ୍ରଥମେ ଭିଡ଼ିଓ ବନଉଛି, ନିହାତି ଭାବେ କିଛି ନା କିଛି ଭୁଲ ରହିବ, ତ ସେଥିପାଇଁ ଦୟାକରି କ୍ଷମା କରିଦେବେ। ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ଇନଫର୍ମେଟିଭ ରହିବ ଆଉ ଏକ୍ଜାମ ପର୍ସପେକ୍ଟିଭରେ ଯଦି ଦେଖିବାକୁ ଯିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ମଧ୍ୟ ରହିବ। ତ ଆଜିର ଟପିକ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନୂଆ ଟପିକରେ ନୂଆ ଭିଡ଼ିଓରେ। ଧନ୍ୟବାଦ।